ବର୍ତ୍ତମାନ ସେଇ ଯୁଦ୍ଧ କ୍ଷେତ୍ରରେ ଆମେମାନେ ସମସ୍ତେ ଉପସ୍ଥିତ ଅଛେ ବୋଲି ଅନୁଭବ କରିବା ଏବଂ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା। ଓମ୍ ଜୟ ଗୁରୁ ଜୟ ଜଗନ୍ନାଥ। ଓମ୍ ନମୋ ପରମାତ୍ମନେ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଜୀବନ ଧନ୍ୟ ହେଉ ଏବଂ ସମସ୍ତେ ପୂର୍ଣ୍ଣତା ଲାଭ କରନ୍ତୁ, ମନୁଷ୍ୟ ଜୀବନ ସମସ୍ତଙ୍କ ସାର୍ଥକ ହେଉ। ଏହି କାମନା ସହିତ ଭଗବାନ ଅର୍ଜୁନକୁ ଯେତେବେଳେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଆତ୍ମତତ୍ତ୍ୱ ଏବଂ କିଏ ବିନାଶ ତତ୍ତ୍ୱ ଏବଂ କିଏ ଅବିନାଶୀ ତତ୍ତ୍ୱ, ଶରୀରଟି ବିନାଶ ହେଇଯାଏ ଏବଂ ଆ ଭିତରେ ଯେଉଁ ଶରୀର ଅଛନ୍ତି ତାର କେବେ ବିନାଶ ହୁଏ ନାହିଁ, ସେ ହେଉଛି ଅବିନାଶୀ ତତ୍ତ୍ୱ। ଆଉ ଯିଏ ବିନାଶ ହେଇଗଲା, ସେ ବିନାଶ କଥାଟାକୁ ଯେତେବେଳେ ଆମେ ଜାଣିଯାଇଛେ, ସମସ୍ତଙ୍କର ଏଠି ରାଜା ବାଦଶାହ କେତେ ବଡ଼ ବଡ଼ ବ୍ୟକ୍ତିମାନେ ଆସିଛନ୍ତି, କେତେ ପରାକ୍ରମଶାଳୀ ବ୍ୟକ୍ତିମାନେ ଆସିଛନ୍ତି ଏ ସଂସାରକୁ, ଏଠି କାହାରି କେହି ଏଠି ରହିନାହାନ୍ତି। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର ବସେ ସର୍ବେ ଚଳି ପବନ ଜେନେ ଘନାବଳି। ସମସ୍ତେ ଏଠୁ ଚାଲିଯିବେ, କେହି ରହିବେ ନାହିଁ। ଯଦି ଏହା ସତ୍ୟ, ଆମେ ରହିବାନି, କେହି ରହିବେନି କି ଆମ ପୂର୍ବରୁ ଯିଏ ଥିଲେ ସେ ଆଉ ନାହାନ୍ତି, ଆମେ ଅଛନ୍ତି, ଆମେ ଚାଲିଯିବା, ଆମ ପରେ ଯିବେ ଆସିବେ, ସେ ଆସିବେ, ପୁଣି ସେ ଚାଲିଯିବେ। ଯଦି ଏଇଟା ସତ୍ୟ, ତାହେଲେ ସେଥିପାଇଁ ଶୋକ କାହିଁ କରିବା ଆମେ? ସେ ତ ମୋହଗ୍ରସ୍ତ କାହିଁ ହେବା? ଆମ କର୍ତ୍ତବ୍ୟ କର୍ମ ଆମେ କରିଚାଲିବା, ଆମେ କାହାକୁ ମାରୁନେ। ଅର୍ଥାତ୍ ଶରୀରକୁ ନ ମାରିଲେ ମଧ୍ୟ ସେ ମରିଯାଏ, ସେଥିପାଇଁ ଶୋକ କରିବା ଆବଶ୍ୟକ ନାହିଁ। ଆତ୍ମତତ୍ତ୍ୱ ଯେଉଁ ଶରୀର ଭିତରେ ଅଛନ୍ତି ଶରୀରୀ, ତାଙ୍କୁ କୌଣସି ପ୍ରକାରରେ ମରାଯାଇପାରିବ ନାହିଁ, କୌଣସି ପ୍ରକାରରେ, ଅସ୍ତ୍ର ଦ୍ୱାରା ହେଉ, ଅଗ୍ନି ଦ୍ୱାରା ହେଉ ବା ଜଳ ଦ୍ୱାରା ହେଉ, ବାୟୁ ଦ୍ୱାରା ହେଉ, କୌଣସି ପ୍ରକାର ସେ ଅବିନାଶୀ ମରାଯାଇପାରିବ ନାହିଁ। ତେଣୁ ତାଙ୍କୁ ମରାଯାଇପାରିବନି, ସେଥିପାଇଁ କାନ୍ଦିବାର ଆବଶ୍ୟକ ନାହିଁ। ଆଉ ଯିଏ ମରିଯାଉଛି ତାକୁ ରଖାଯାଇପାରିବ ନାହିଁ, ସେଥିପାଇଁ ମଧ୍ୟ ଶୋକ କରିବାର ଆବଶ୍ୟକ ନାହିଁ। ଏଇ କଥା ଭଗବାନ କହି କହୁଛନ୍ତି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଅର୍ଥାତ୍ ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯଦି ତୁମେ ଯୁଦ୍ଧରେ ନିହତ ହେବ, ତୁମକୁ ସ୍ୱର୍ଗପ୍ରାପ୍ତ ହେବ, ଆଉ ଯୁଦ୍ଧରେ ଯଦି ଜିତିଯିବ ତେବେ ପୃଥିବୀ ରାଜ୍ୟ ଭୋଗ କରିବ। ତେଣୁ ହେ କୁନ୍ତି ନନ୍ଦନ, ଯୁଦ୍ଧ ପାଇଁ ନିଶ୍ଚୟ କରି ଠିଆ ହୁଅ। ଏଇଠି ଭଗବାନ ଦୃଢ଼ ଭାବରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଏ ସବୁ କଥା ବୁଝେଇଦେଲେ। ଅବିନ୍ୟାସୀ ତତ୍ତ୍ୱ କ'ଣ, ବିନାଶ ତତ୍ତ୍ୱ କ'ଣ, ଶରୀର କ'ଣ, ଶରୀରୀ କ'ଣ, ଦେହୀ କ'ଣ, ଦେହ କ'ଣ ଏବଂ ଜନ୍ମ ମୃତ୍ୟୁର ରହସ୍ୟ କ'ଣ, ଏମିତି ଅନେକ କଥା ଭଗବାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏବେ ଦୃଢ଼ ଭାବରେ କହୁଛନ୍ତି, ରେ ଅର୍ଜୁନ, ତୁମେ ଯଦି ଯୁଦ୍ଧରେ ଜୟଯୁକ୍ତ ହେବ ତାହେଲେ ରାଜ୍ୟକୁ ଭୋଗ କରିବ, ଆଉ ଯଦି ଯୁଦ୍ଧରେ ତୁମର ନିହତ ହେଇଯିବ ତାହେଲେ ତୁମେ ସ୍ୱର୍ଗକୁ ପ୍ରାପ୍ତ ହେବ। ତେଣୁ ଏହା ଭଳିଆ ତୁମ ପାଇଁ ବଡ଼ ଆହ୍ୱାନ ଆଉ କିଛି ନାହିଁ କ୍ଷତ୍ରିୟ ପାଇଁ। କ୍ଷତ୍ରିୟ ପାଇଁ ହେଉଛି ଧର୍ମସଙ୍ଗତ ଯୁଦ୍ଧ। ଇଏ ଯୁଦ୍ଧ କଲେ ତୁମର ବହୁତ କିଛି ଫଳବତୀ ହେବ ଜୀବନରେ। ଅର୍ଥାତ୍ ତୁମେ ଯେଉଁ ବଳବୀର୍ଯ୍ୟ ଧାରଣ କରିଛ ଯୁଦ୍ଧ କ୍ଷେତ୍ରରେ, ଯେଉଁ ବଳ ବୀର୍ଯ୍ୟ ତେଜ ଶୌର୍ଯ୍ୟଧାରୀ ଜଣେ କ୍ଷତ୍ରିୟ ଗାଣ୍ଡିବଧାରୀ ପୁରୁଷ, ଏବଂ ଯାହାର ଅତ୍ୟନ୍ତ ବଳ ଏବଂ ପରାକ୍ରମଶାଳୀ, ବା ଯିଏ ଅତ୍ୟନ୍ତ ବଳ ଏବଂ ପରାକ୍ରମଶାଳୀ, ଯାହାର ବଳକୁ ଯାହାର ପରାକ୍ରମକୁ ଅନ୍ୟମାନେ ଦେଖି ଭୟଭୀତ ହୁଅନ୍ତି, ତେଣୁ ସିଏ ଏଇସବୁ କଥାକୁ ଶୁଣି ଯୁଦ୍ଧ ନ କରି ଯିବା କଥା ନୁହେଁ। ଏବଂ ତାର ବଡ଼ ଆହ୍ୱାନ ହେଉଛି, ଆଜି ସୁଯୋଗ ଆସିଛି ମୋତେ ମୋର ଯେଉଁ ବଳ ଏବଂ ପରାକ୍ରମ ପ୍ରକାଶିତ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରି ଧର୍ମ ସଂସ୍ଥାପନ ପାଇଁ ଆମେ ପ୍ରୟାସ କରିବା, ବିଶ୍ୱରେ ଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରିବା ହେଉଛି ଆମମାନଙ୍କ ପ୍ରକୃତ କ୍ଷତ୍ରିୟର ଧର୍ମ। ଏବଂ ଆମେ ସେ ଧର୍ମକୁ ଯଦି ପାଳନ କରିବା, ଯୁଦ୍ଧ କରିବା, ତାହେଲେ ଜିତିଲେ ରାଜ୍ୟ ଭୋଗ କରିବା। ଏବଂ ରାଜ୍ୟ କାହିଁ ଭୋଗ କରିବା? ନିଜର ଉପଭୋଗ ପାଇଁ ନୁହେଁ, ବିଳାସ ବ୍ୟସନ ପାଇଁ ନୁହେଁ। ମୁଁ ରାଜ୍ୟକୁ ଭୋଗ କରିବି ଯେ ରାଜ୍ୟରେ ମୁଁ ଚାହୁଁଛି ଯେଉଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଦୁର୍ବଳ ଉପରେ ଯେଉଁ ସବଳ ଅତ୍ୟାଚାର, ଏଠି ଅନ୍ୟାୟ ଅଧର୍ମ ଅରାଜକତା ଚାଲିଛି ଯେଉଁ ରାଜ୍ୟରେ, ତାକୁ ବନ୍ଦ କରି ଗୋଟେ ପ୍ରତିଷ୍ଠିତ ଭଲ ଶୃଙ୍ଖଳିତ ରାଜ୍ୟ କରିବା ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ତୁମେ ଯଦି ତାକୁ ନ କରିବ ତାହେଲେ ତୁମେ ସେ ପାପରେ ଭାଗି ହେବ। ଏବଂ ଯଦି ତୁମେ ଯୁଦ୍ଧରେ ତୁମେ ଯୁଦ୍ଧ କରୁ କରୁ ଯଦି କ୍ଷତ୍ରିୟର ନିଧନ ହେଇଯାଏ ଧର୍ମ ଯୁଦ୍ଧରେ, ଧର୍ମୋଚିତ ଯୁଦ୍ଧରେ ଯଦି କ୍ଷତ୍ରିୟର ନିଧନ ହେଇଯାଏ, ତାହେଲେ ସେ ସ୍ୱର୍ଗକୁ ପ୍ରାପ୍ତ ହେବ, ଅର୍ଥାତ୍ ସେ ଭଗବାନଙ୍କୁ ପ୍ରାପ୍ତ ହେବ। କାରଣ ତା କର୍ତ୍ତବ୍ୟ କର୍ମ ସେ କରୁଥିଲା, ତାର କୌଣସି ସ୍ୱାର୍ଥ ନଥିଲା, ଜୀବନ ପ୍ରତି ମଧ୍ୟ ତାର ମୋହ ନଥିଲା। ସେ କର୍ତ୍ତବ୍ୟ କର୍ମରେ ତାର କର୍ମ କରୁ କରୁ ଯଦି ତାର ନିଧନ ହେଇଯାଏ, ତାହେଲେ ତାର ବର୍ଣ୍ଣାଶ୍ରମୋଚିତ ଧର୍ମକୁ ରକ୍ଷା କରିଥିବାରୁ ତାକୁ ସ୍ୱର୍ଗ ପ୍ରାପ୍ତ ହେବ। କିନ୍ତୁ ଯଦି ପଳେଇଗଲା ତାହେଲେ କେବଳ ଲୋକ ହସା ହେବ, ସମସ୍ତେ ନିନ୍ଦା କରିବେ ଏବଂ ଜଣେ ନିନ୍ଦିତ ବ୍ୟକ୍ତି ବଞ୍ଚି ରହି ମଧ୍ୟ ମୃତ୍ୟୁ ସହିତ ସମାନ। ଏଇ କଥା ଭଗବାନ କହି କହୁଛନ୍ତି ଯେ ଯୁଦ୍ଧାୟ କୃତ ନିଶ୍ଚୟ, ତୁମେ ଯୁଦ୍ଧକୁ ନିଶ୍ଚୟ କର।
ବିଲକୁଲ ଏ ଯୁଦ୍ଧକୁ ପରିତ୍ୟାଗ କରନା। ଏଇ ଯେଉଁ କଥା କହୁଛନ୍ତି ନା, ଅର୍ଜୁନ ବର୍ତ୍ତମାନ ଏ କଥା ଶୁଣି ସାରିଲା ପରେ ତାଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହେଲାଣି। ଯେଉଁ କ୍ଲିବତା ଥିଲା, ଯେଉଁ ଭୀରୁତା ଥିଲା, ସେ ବୁଝିପାରୁନଥିଲା ଆତ୍ମତତ୍ତ୍ୱ କ'ଣ, ଶରୀର ତତ୍ତ୍ୱ କ'ଣ, କାହାକୁ ମାରିବ କାହାକୁ ରଖିବ। ଧୀରେ ଧୀରେ ସେ ମୋହ ତାର କଟି ଆସୁଛି। ଦେଖନ୍ତୁ ଭଗବାନ କିଭଳି ଭାବରେ ଉପଦେଶ ଦେଇ ସେ ଅର୍ଜୁନ ମନରେ ଥିବା ଯେଉଁ ଦୁଃଖ ଏବଂ ମୋହ ତାକୁ ଦୂର କରୁଛନ୍ତି। ଅର୍ଥାତ୍ ଏ ଭଗବତ ଗୀତା ହେଉଛି ମୋହ ଦୂରକାରିଣୀ, ମୋକ୍ଷ ପ୍ରଦାୟିନୀ। ଏ ମୋକ୍ଷ ପ୍ରଦାନ କରି ସମସ୍ତ ମୋହକୁ ଦୂର କରିଦିଏ, ଆମ ଭିତରୁ ସମସ୍ତ ଦୁଃଖକୁ ଦୂର କରିଦିଏ। ଯେମିତି ଅର୍ଜୁନ ଭିତରେ ଥିବା ସମସ୍ତ କାଳିମା, ସମସ୍ତ ବିଷାଦ, ସମସ୍ତ ମୋହକୁ ଇଏ ଭଗବାନ ତାକୁ ଶୁଣେଇକି ଦୂର କରିଦେଲେ। ଆମେ ଯଦି ଏ ଗୀତାକୁ ଶୁଣିବା ଶ୍ରବଣ ଇନ୍ଦ୍ରିୟ, ତାହେଲେ ଆମ ସମସ୍ତ ଦୁଃଖ ଦୂର ହେଇଯିବ, ମୋହ ଦୂର ହେଇଯିବ। ଏବଂ ଏ ଗୀତା ଭଗବତ ଗୀତା ଶୁଣୁ ଶୁଣୁ ଆମେ ଜୀବନର ପ୍ରକୃତ ଜୀବନର ଯେଉଁ ବାଟ ଏବଂ ତାର ଯେଉଁ ମାର୍ଗ ଆମେ ତାକୁ ଠିକ୍ ଭାବରେ ବୁଝିପାରିବା ଏବଂ ନିଶ୍ଚିତ ଭାବରେ ଆମେ ପରିଶେଷରେ ସେ ଭଗବାନଙ୍କୁ ହିଁ ପ୍ରାପ୍ତ ହେବା। ଏହା ହେଉଛି ଭଗବତ ଗୀତାର ଲକ୍ଷ୍ୟ। ସୁଖ ଦୁଃଖେ ସମକୃତ୍ୱା ଲାଭାଲାଭୋ ଜୟା ଜୟୋ ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନେକରି ଯୁଦ୍ଧରେ ମନୋନିବେଶ କର। ତୁମେ ଭଗବାନ କହୁଛନ୍ତି ଦେଖ, ତ ଯୁଦ୍ଧ ତ କରିବ, କିନ୍ତୁ ତୁମେ ଆଗରୁ କାହିଁ ଭାବୁଛ ଯେ ମୁଁ ପରାଜିତ ହୋଇଯିବି? ତୁମର କ୍ଷତ୍ରିୟର ଗୋଟିଏ ଧର୍ମ ହେଉଛି ସେ ଯୁଦ୍ଧ କରିବ। ଧରାଯାଉ ଯେମିତି ଆମେ ଦେଖୁଛେ ଯେ ଜଣେ ଆମ ଆଗରେ, ମୋର ବହୁତ ବଳ ଅଛି, ମୁଁ ପହଁରା ଜାଣିଛି, ମୋ ଆଗରେ ଜଣେ ନଦୀର ସ୍ରୋତରେ ଭାସି ଯାଉଛି, ମୁଁ ପ୍ରଥମେ ସେଥିରେ ବିଚାର କରିବିନି ଯେ ମୁଁ କୃତକାର୍ଯ୍ୟ ହେବି ନା। ମୁଁ ପ୍ରଥମ ସମ୍ମୁଖରେ ଜଣେ ଭାସି ଯାଉଛି, ମୋର ସାମର୍ଥ୍ୟ ଅଛି, ମୁଁ ପହଁରା ଜାଣିଛି, ମୁଁ ନଈକି ଡେଇଁବି, ତାକୁ ରକ୍ଷା କରିବାକୁ ଚେଷ୍ଟା କରିବି। ମୁଁ ବୁଡ଼ି ମରିଯିବି ନଈକି ଡେଇଁ ପଡ଼ିଲେ ମୋର କାଳେ କ'ଣ କ୍ଷତି ହେଇଯିବ, ସେ ଭୀରୁତା ବା କାପୁରୁଷର ଲକ୍ଷଣ। ଉଭୟଙ୍କର କ୍ଷତି ହେବ, ସେ ଲୋକ ତ ମରିଯିବ, ତାକୁ ରକ୍ଷା କରିପାରିବନି ତୁମ ସମ୍ମୁଖରେ। ଆଉ ତୁମ ଏତେ କଥା ଥାଇ ଏ ଯେଉଁ ପହଁରା ଶିଖିଲ, ତୁମର ଯେଉଁ ବଳ ଅଛି, ଦେହରେ ଶୌର୍ଯ୍ୟ ଅଛି, ତେଜ ଅଛି, ସେ କେଉଁ କାମରେ ଲାଗିଲା? ତେଣୁ ସୁଖେ ଦୁଃଖେ ସମକୃତ୍ୱା ଜୟ ପରାଜୟ ଲାଭ କ୍ଷତି, ସୁଖ ଦୁଃଖକୁ ସମାନ ମନେକରି ଯୁଦ୍ଧରେ ମନୁଷ୍ୟ କର। ଯୁଦ୍ଧରେ କ'ଣ ଘଟିବ? ଯଦି ଘଟିବ ତ ଯିଏ ଧର ଜଣେ ପରାସ୍ତ ହେବ ନା। ଯୁଦ୍ଧରେ ଯିଏ ପରାସ୍ତ ହେଇଗଲା ସେଥିରେ ଦୁଃଖ ନାହିଁ ତା ଭିତରେ, କାରଣ ଜଣେ ହିଁ ଯୁଦ୍ଧରେ ପରାସ୍ତ ହୁଏ, ପରାସ୍ତ ହେବ। ଆଉ ଯଦି ମୁଁ ଯୁଦ୍ଧରେ ଜିତିଗଲି ତାହେଲେ ମୁଁ ରାଜ୍ୟ ପାଇବି ଏବଂ ମୁଁ ଧର୍ମୋଚିତ ଭାବରେ ରାଜ୍ୟକୁ ରକ୍ଷା କରିବି, ସେଥିରେ ମୋର ପୁଣ୍ୟ ହେବ। ଆଉ ଯଦି ମୁଁ ଯୁଦ୍ଧରେ ମରିବି ଗଲି, ମୋ ନିଧନ ହେଇଗଲା, ତାହେଲେ ମୁଁ ଧର୍ମୋଚିତ ଭାବରେ ଯୁଦ୍ଧ କରୁଥିବାରୁ ମୋର ବୀରଗତି ପ୍ରାପ୍ତ ହେଲା, ଅର୍ଥାତ୍ ମୁଁ ଭଗବାନଙ୍କୁ ବି ପ୍ରାପ୍ତ ହୋଇପାରିବି। କିନ୍ତୁ ଏଠୁ ପଳାୟନ କଥା ଯେଉଁ ଚିନ୍ତା କରାଯାଏ ତାହା ହେଉଛି ଏକ ଭୀରୁତା, କ୍ଲିପତା, କାପୁରୁଷତା କଥା। ମୋତେ ଆଉ କେହି ମାନିବେନି, ସମସ୍ତେ ନିନ୍ଦା କରିବେ। ଏଭଳିଆ ଗୋଟିଏ କ୍ଷତ୍ରିୟ ବଂଶରେ ଜନ୍ମ ହୋଇଥିବା ପିଲା କୁଳାଙ୍ଗାର, ସେ ଜନ୍ମ ହୋଇକି ଲାଭ କ'ଣ ହେଲା? ଯାହା ପାଖରେ ଏତେ ଯୁଦ୍ଧ ବିଦ୍ୟା ଥିଲା, ଏତେ ବଳ ଥିଲା, ଏତେ ପରାକ୍ରମ ଥିଲା, ଏ ଦେଶଟାକୁ ରକ୍ଷା କରିପାରିଲାନି, ଦୁର୍ବଳମାନଙ୍କ ଅତ୍ୟାଚାରକୁ ରୋକିପାରିଲାନି, ଶାନ୍ତି ପ୍ରତିଷ୍ଠା କରି ଧିକ୍ ସେ ଜୀବନ, କାହିଁ ସେ ଜୀବନ ସେ ଲାଭ କରିଥିଲେ? ସେ ଜୀବନ ଥାଇକି ଲାଭ କ'ଣ ଅଛି? ଏ ବଂଶର ମର୍ଯ୍ୟାଦା ନଷ୍ଟ ହେବ, ନିଜର ଗାରିମା ନଷ୍ଟ ହେବ। ତେଣୁ ଭଗବାନ କହୁଛନ୍ତି ତାକୁ ସବୁ ଛାଡ଼ିଦିଅ। ଲାଭ କ୍ଷତିକି ବିଚାର ନ କରି ସୁଖ ଦୁଃଖେ ସମକୃତ ଲାଭାଲାଭ ଜୟାଜୟ, ଜୟ ପରାଜୟ, ଲାଭ କ'ଣ ମିଳିବ କ୍ଷତି ହେବ, ବା ସୁଖ ଏଠିକି ଦୁଃଖ, ଆକୁ ସବୁ ଚିନ୍ତାରୁ ତଡ଼ି ଦିଅ। ପ୍ରଥମ ମୋର କର୍ତ୍ତବ୍ୟ ହେଉଛି ଯୁଦ୍ଧ କ୍ଷେତ୍ରରେ ସମ୍ମୁଖରେ ମୋତେ ଆକ୍ରମଣ ହେଉଛି, ମୁଁ ପ୍ରତି ଆକ୍ରମଣ କରି ଯୁଦ୍ଧ କରି ମୁଁ ନିଜକୁ ରକ୍ଷା କରିବା ସହିତ ମୋର ସୈନ୍ୟ ଦଳକୁ ରକ୍ଷା କରିବା ଏବଂ ମୁଁ କେମିତି ବିଜୟ ହେବି ତାର ଚେଷ୍ଟା କରିବା, ଏହା ହେଉଛି ଗୋଟିଏ କ୍ଷେତ୍ରରେ ସମ୍ମୁଖ ରଣରେ ହେଉଛି କର୍ତ୍ତବ୍ୟ। ସିଏ ଯଦି ପ୍ରଥମରୁ ଭାବିବ ଯେ ମୋର ଏଠି ଲାଭ ହେବ କ୍ଷତି ହେବ, ମୁଁ ପରାଜୟ କାଳେ ହେଇଯିବି, ଆରେ ପରାଜୟ ତ ଜଣଙ୍କର ହେବ ନା, ତେଣୁ ଯାହା ତାହେଲେ ଜଣେ ପରାଜୟ କଥା ଭାବି କ'ଣ ଯୁଦ୍ଧ କରାଯିବନି? ମୁଁ ଧର ତ ଜାଣୁଛି ଯେ ମୁଁ ଆଗକୁ ଦିନେ ମରିଯିବି, କ'ଣ ଆଜିଠୁ କତରା ଘୋଡ଼େଇ ହେଇକି ଶୋଇବି? ଆଜିଠୁ ମୁଁ ସମସ୍ତ କର୍ମ ବନ୍ଦ କରିଦେବି ଯେ ମୁଁ ଆଗକୁ ଆଉ 10 ବର୍ଷ ପରେ ମୋ ଋତୁ ଆସିଯିବ, ସମସ୍ତେ ମରନ୍ତି ମୁଁ ମରିବି, ଏ କଥା ଭାବିକି କ'ଣ ମୁଁ ଆଉ ଘର କରିବିନି, ପାଠ ପଢ଼ିବିନି, ଜ୍ଞାନ ଲାଭ କରିବିନି, ସତ୍ସଙ୍ଗ କରିବିନି, କିଛି କରିବିନି? ଇଏ ଯେମିତି କଥା ସେମିତି ଭଗବାନ କହୁଛନ୍ତି ଯେ ତୁମେ ସୁଖ ଦୁଃଖ କେତେ ହେବ, ଲାଭ କେତେ କ୍ଷତି କେତେ ମିଳିବ, ଜୟ କି ପରାଜୟ ହେବ, ଇଏ କଥାକୁ ନ ବିଚାର କରି ସମ୍ମୁଖରେ ପ୍ରଥମ ରଣ ଯୁଦ୍ଧରେ ତୁମେ ପ୍ରବୃତ୍ତ ହୁଅ, ସେଥିରେ ଲାଭ ଅଛି, ଜିତିଲେ ବି ଲାଭ ଅଛି, ଯୁଦ୍ଧରେ ମରିଗଲେ ବି ଲାଭ ଅଛି, କିନ୍ତୁ ଅଯଶ ହେଇଯିବ, ବଂଶର ମର୍ଯ୍ୟାଦା ନଷ୍ଟ ହେଇଯିବ, କ୍ଷତ୍ରିୟ ଧର୍ମ ନଷ୍ଟ ହେଇଯିବ ଏବଂ ସେଥିରେ ତୁମେ ନର୍କ ପ୍ରାପ୍ତ ହେବ, ସ୍ୱର୍ଗ ପାଇବ ନାହିଁ। ତେଣୁ ଯୁଦ୍ଧ କରିବା ପାଇଁ ତୁମେ ପ୍ରବୃତ୍ତ ହୁଅ। ଏଇଠୁ ଭଗବାନ ଏଇ ଯେଉଁ ମାନେ 37 ଶ୍ଲୋକ ଏବଂ 38 ଶ୍ଲୋକ ଦ୍ୱାରା ଭଗବାନ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଆଗରୁ ଖାଲି ବୁଝେଇଲେ କେଉଁଟା ମୃତ୍ୟୁ ହେବ, କେଉଁଟା ଜନ୍ମ ହେବ, କାହାର ଆରମ୍ଭ ଅଛି, କାହାର ଶେଷ ଅଛି ଏବଂ କ'ଣ ପାଇଁ ଶୋକ କରିବା ଦରକାର, କ'ଣ ପାଇଁ ଶୋକ କରିବା ନୁହେଁ, ଏ ସମସ୍ତ ତତ୍ତ୍ୱକୁ ଭଗବାନ ବୁଝେଇ ସାରିଲା ପରେ ବି ଦୃଢ଼ ନିଶ୍ଚିତ ଭାବରେ କହୁଛନ୍ତି ଯେ ତୁମେ ଯୁଦ୍ଧ କରିବାରେ ପ୍ରବୃତ୍ତ ହୁଅ। ବର୍ତ୍ତମାନ ଭଗବାନ ନିର୍ଦ୍ଦିଷ୍ଟ ଭାବରେ କରି ଯୁଦ୍ଧ କର। ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧି ଯୋଗେ ତୁମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ଜୟା ପାର୍ଥ କର୍ମ ବନ୍ଧଂ ପ୍ରହାସ୍ୟସି। ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେଇ ସମବୁଦ୍ଧି ତୁମ ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା।
ଏବେ ତୁମେ ଏହାକୁ କର୍ମଯୋଗ ପ୍ରସଙ୍ଗରେ ଶୁଣ। ମୁଁ ଜ୍ଞାନ ମାଧ୍ୟମରେ କେବଳ କହିଦେଲି ତୁମକୁ ଯେ ଆତ୍ମା ହେଉଛି ଅବିନ୍ୟାସୀ, ତାକୁ ଅସ୍ତ୍ର ଛେଦନ କରନ୍ତି ନାହିଁ ଏବଂ ସିଏ ଶରୀର ହେଉଛି ମୃତ, ଆଜି ନ ମାରିଲେ କାଲି ମରିଯିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ମରିଯାଉଛି, ଶୋକ କରନା। ଇଏ ସମସ୍ତ ହେଉଛି ଜ୍ଞାନ କଥା। କିନ୍ତୁ ତୁମେ ବର୍ତ୍ତମାନ ଏହାକୁ କର୍ମଯୋଗ ପ୍ରସଙ୍ଗରେ ଶୁଣ ଯେ ଏଇ କଥାଟା, ଏଇ ତତ୍ତ୍ୱଟା କର୍ମ ମାଧ୍ୟମରେ ମୁଁ କେମିତି ତାକୁ ନିର୍ବାହ କରିବି। ନେହାଭିକ୍ରମଣ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମୋହାତ ଭୟାତ। ଭଗବାନ ଏଠି କହୁଛନ୍ତି ଯେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ଭୟାତ ମୋହାତ। ତା ପୂର୍ବରୁ ମଧ୍ୟ ଭଗବାନ କହୁଛନ୍ତି ଯେ 39 ଶ୍ଲୋକରେ ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧି ଯୋଗେ ତୁମାଂ ଶୃଣୁ ବୁଦ୍ଧ୍ୟାଯୁକ୍ତ ଜୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେଇ ସମବୁଦ୍ଧି ତୁମ ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା। ଏବେ ତୁମେ କର୍ମଯୋଗ ପ୍ରସଙ୍ଗରେ ଶୁଣ। ଏହାକୁ ଜ୍ଞାନ କଥାରେ ମୁଁ ବୁଝେଇଦେଲି, ଏବେ କର୍ମ କଥାରେ ଶୁଣ। କ'ଣ ଶୁଣିବ ନା ନେହାଭିକ୍ରମଣ ସ୍ୱସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମୋହାତ ଭୟାତ। ମାନେ କହୁଛନ୍ତି ମନୁଷ୍ୟ ଲୋକରେ ଏହି ସମବୁଦ୍ଧି ରୂପକ ଧର୍ମ ଆରମ୍ଭ ହୋଇଗଲେ କେହି ଆରମ୍ଭରେ ବିନାଶ ହୁଏ ନାହିଁ, ଏହାର ବିପରୀତ ଫଳ ମଧ୍ୟ ହୁଏ ନାହିଁ ଏବଂ ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହା ଭୟରୁ ରକ୍ଷା କରେ। ବୁଝିହେଲା? ତ ମନୁଷ୍ୟ ଲୋକରେ ଏହି ସମବୁଦ୍ଧି ରୂପକ ଧର୍ମ ଆରମ୍ଭ ହୋଇଗଲେ କେହି ଆରମ୍ଭର ବିନାଶ ହୁଏ ନାହିଁ, ବା ହୋଇଗଲେ ସେ ଆରମ୍ଭର ବିନାଶ ହୁଏ ନାହିଁ, ଏହାର ବିପରୀତ ଫଳ ମଧ୍ୟ ହୁଏ ନାହିଁ ଏବଂ ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହାଭୟ ରୂପରୁ ରକ୍ଷା କରେ। ଏ ସମବୁଦ୍ଧି କେବଳ ଆରମ୍ଭ ହୋଇଗଲେ ସେ ଆରମ୍ଭର ମଧ୍ୟ ବିନାଶ ହୁଏ ନାହିଁ। ମନରେ ସମତା ପ୍ରାପ୍ତି କରିବାର ଲାଳସା ବା ଉତ୍କଣ୍ଠା ହେବା ହିଁ ଏହି ସମତାର ଆରମ୍ଭ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଏଥିରେ କୌଣସି ପ୍ରତ୍ୟବାୟ, ଏଥିରେ କୌଣସି ଦୋଷ ନାହିଁ। ଯେ ଆମେ ଯଦି ଏ କଥା ଭଲ ଭାବରେ ବୁଝିଗଲେଣି, ଯଦି ଏ ନିସ୍ୱାର୍ଥ ଭାବରେ ନିଷ୍କାମ ଭାବରେ ଆମେ ପ୍ରକୃତ ଯୁଦ୍ଧ କରୁଛେ, ଧର୍ମ ସଂସ୍ଥାପନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଧର୍ମୋଚିତ ଭାବରେ, ନ୍ୟାୟୋଚିତ ଭାବରେ, କାହାଠୁ ଅନ୍ୟାୟରେ ଜବରଦସ୍ତ ବଳ ଅଛି ଭାବରେ ତାକୁ ମାରିଦେଇ ତା ସମ୍ପତ୍ତି ଲୁଣ୍ଠନ କରିବା, ବଳାତ୍କାର କରି ଜଣେ ପର ସ୍ତ୍ରୀକୁ ଅପହରଣ କରିବା, ପର ଝିଅକୁ ଅପହରଣ କରିବା, ପର ଧନ ଅପହରଣ କରିବା, ଏହା ନ୍ୟାୟସଙ୍ଗତ ବା ଧର୍ମସଙ୍ଗତ ନୁହେଁ। ନିଷ୍କାମ ଭାବରେ ମୋର କୌଣସି ମାନେ ସ୍ୱାର୍ଥପର ଇଚ୍ଛା ନାହିଁ, ଭୋଗଭାଗ୍ୟ କରିବାର ଲାଳସା ନାହିଁ, ମୁଁ କେବଳ ଗୋଟେ ମାନସିକ ସ୍ତରରେ ଚାହୁଁଛି ଆକୁ ସବୁ ନେବା, ମାନେ ଆକୁ ମାନେ ଯେହେତୁ ମୋର କ୍ଷତ୍ରିୟର ଧର୍ମ, ଧର୍ମୋଚିତ ଭାବରେ ମୋ ଧର୍ମ ହେଉଛି ବିଶୃଙ୍ଖଳାକୁ ଶୃଙ୍ଖଳା କରିବା, ଅଶାନ୍ତି ଜାଗାରେ ଶାନ୍ତି ପ୍ରତିଷ୍ଠା କରିବା, ଅବଳା ଦୁର୍ବଳ ଉପରେ ଅତ୍ୟାଚାର ହେଉଛି ତାକୁ ରକ୍ଷା କରିବା, ବାଳକକୁ ରକ୍ଷା କରିବା, ରୋଗୀ ଆର୍ତ୍ତକ୍ଲିଷ୍ଟ ଜନତାକୁ ମୁଁ ତାକୁ ସୁରକ୍ଷା ଦେବା, ଦେଶକୁ ସୁରକ୍ଷା ଦେବା ଶତ୍ରୁଙ୍କ ହାତରୁ, ଏବଂ ଯେଉଁମାନେ ବିପରୀତ ଧର୍ମ ଅବଲମ୍ବ ଧର୍ମ ସପକ୍ଷରେ ନୁହନ୍ତି ତାଙ୍କୁ ମୁଁ ପରାଭୂତ କରିବା ମୋ କ୍ଷତ୍ରିୟ ଧର୍ମ। ଏବଂ ମୁଁ ନିଷ୍କାମ କର୍ମ ଭାବରେ ମୋତେ କ'ଣ ମିଳିବ ଏଥିରେ, ଇଏ ମିଳିବା ପାଇଁ ସୁଖ କେତେ ମିଳିବ, ଏଥିରେ ଜୟଯୁକ୍ତ ହେବି କି ମୁଁ ଏଥିରେ ପରାଜୟ ହେବି, ମୋର କ'ଣ ଲାଭ ହେବ କ୍ଷତି ହେବ, ଇଏ ହେଉଛି ସ୍ୱାର୍ଥପର ବ୍ୟକ୍ତିମାନେ କରନ୍ତି। ଲାଭ କ୍ଷେତ୍ରରେ ବିଚାର କରି ଯୁଦ୍ଧ କଲେ ସେଥିରେ ପାପରେ ପ୍ରବୃତ୍ତ ହେବାକୁ ପଡ଼େ, କାହିଁକିନା ସ୍ୱାର୍ଥ ଥାଏ ତା ଭିତରେ। ମୁଁ ଜାଣିଶୁଣି ଅନ୍ୟକୁ ନଷ୍ଟ କରେ, କାହିଁକିନା ମୋର ସ୍ୱାର୍ଥ ଅଛି, ଯାହାକୁ ମାରିଦେଲେ ମୁଁ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି, ତାକୁ ଲୁଣ୍ଠନ କରିବି, ତାକୁ ବଳାତ୍କାର କରିବି। ତେଣୁ ଇଏ ଯୁଦ୍ଧ ସେୟା ନୁହେଁ। ତୁମେ ଯଦି ନିଷ୍କାମ କର୍ମରେ ମୋର କିଛି ଏଥିରେ ପାଇବାରେ ନାହିଁ, ଲାଭରେ କ୍ଷତିରେ ମୋର ହିସାବ ନାହିଁ, ମୋର କର୍ତ୍ତବ୍ୟ କର୍ମ କ୍ଷେତ୍ରର ମୁଁ କେବଳ ଯୁଦ୍ଧ କରିବି, ଦେଶକୁ ରକ୍ଷା କରିବି, ନିଜକୁ ବଞ୍ଚେଇବି, ଅନ୍ୟକୁ ବଞ୍ଚେଇବି, ଏଇଭଳି ଯଦି ମନରେ ଥାଏ, ଏହାଠାରୁ ଆଉ ମହତ କଥା ଦୁନିଆରେ ଆଉ କିଛି ନାହିଁ। ଏହା ସ୍ୱଳ୍ପ ଅପସ୍ୟ ଧର୍ମସ୍ୟ ଏବଂ ଏହାକୁ ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହା ଯଦି ଏଇଭଳି ଭାବରେ ନିଷ୍କାମ ଭାବରେ ଜଣେ କିଏ ତାର କ୍ଷତ୍ରିୟ ଧର୍ମକୁ ବା ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରେ, ନିଜେ ସ୍ୱ ସ୍ୱ କର୍ମ, ଯିଏ ଯେଉଁ ଧର୍ମର, ବୈଶ୍ୟର ତାର ଧର୍ମ ଅଛି, ଶୂଦ୍ରର ଧର୍ମ ଅଛି, କର୍ମ ଅଛି, କ୍ଷତ୍ରିୟ ଧର୍ମ କର୍ମ ଅଛି, ବ୍ରାହ୍ମଣ ଧର୍ମ କର୍ମ ଅଛି, ସମସ୍ତେ ସମସ୍ତଙ୍କ ଧର୍ମ କର୍ମରେ ପ୍ରବୃତ୍ତ ରହି କର୍ତ୍ତବ୍ୟ କର୍ମ ଯଦି ନିସ୍ୱାର୍ଥ ଭାବରେ କରନ୍ତି, ଏହା ସ୍ୱଳ୍ପ ଅନୁଷ୍ଠାନ କଲେ ମଧ୍ୟ ଏହା ଆମକୁ ବଡ଼ ଲାଭ ଦିଏ। ଏହା ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରେ ଆମକୁ। ଏହା ଅଳ୍ପ ସାମାନ୍ୟ ପରିମାଣ ଯଦି ବି କରାଯାଏ ଜୀବନରେ ନିସ୍ୱାର୍ଥପର ଭାବରେ, ତାହା ମହା ଫଳଦାୟକ ହେବ। କିନ୍ତୁ ଯଦି ଆମେ ସେଥିରେ ଅପସରି ଯିବା, କେବଳ ପାପରେ ଭାଗି ହେବା, ଆମେ କର୍ତ୍ତବ୍ୟ କର୍ମ କରିପାରିଲେ ନାହିଁ। ତେଣୁ ଆମକୁ କର୍ତ୍ତବ୍ୟ କର୍ମ କରିପାରିନଥିବାରୁ ଯେଉଁ ଆମ ପାଇଁ ଦୁଃଖ ଆସେ, ସେ ଯେଉଁ ଆମେ ସେ ଯେଉଁ କର୍ମକୁ ଏଡ଼ି ଦେଇଥିବାରୁ ଆମ ପାଇଁ ଯେଉଁ ଦଣ୍ଡ ଆସେ ତାକୁ ଆମେ ଭୋଗ କରିବାକୁ ପଡ଼ିବ, ନିନ୍ଦା ତାକୁ ଭୋଗ କରିବାକୁ ପଡ଼ିବ। ଏବଂ ଏଥିରେ ଅନେକ କଥା ଅଛି। ତେଣୁ ଭଗବାନ କହୁଛନ୍ତି ଯେ ସାମାନ୍ୟ ହେଲେ ମଧ୍ୟ ନିସ୍ୱାର୍ଥପର ଭାବରେ ବର୍ଣ୍ଣାଶ୍ରମଚିତ ଭାବରେ ଯାହାର ଯେଉଁ କର୍ମର ଆବଶ୍ୟକ ରହିଛି, ସେ ଯଦି ସେଇ ନିଷ୍କାମ ଭାବରେ ସେ କର୍ମଟି କରେ, ଏହାର ଫଳ ହେଉଛି ଅତ୍ୟନ୍ତ ଲାଭଦାୟକ। ପୁନଃ ଭଗବାନ ସେଇ ଦ୍ୱିତୀୟ ଅଧ୍ୟାୟରେ 41 ଶ୍ଲୋକରେ କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ, ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟ ଅବ୍ୟବସାୟିନାମ। ହେ କୁରୁ ନନ୍ଦନ, ଏହି ସମବୁଦ୍ଧି ପ୍ରାପ୍ତି ବିଷୟରେ ବ୍ୟବସାୟାତ୍ମିକା ବୁଦ୍ଧି ଏକ ହିଁ ହୋଇଥାଏ। ଅବ୍ୟବସାୟୀ ମନୁଷ୍ୟମାନଙ୍କର ବୁଦ୍ଧି ଗୁଡ଼ିକ ଅନନ୍ତ ଏବଂ ବହୁ ଶାଖା ବିଶିଷ୍ଟ ହୋଇଥାଏ। ଅର୍ଥାତ୍ ଏଠି ବ୍ୟବସାୟର ଅର୍ଥ, ଅର୍ଥାତ୍ ଏଠି ଭଗବାନ କହୁଛନ୍ତି ଯେ ଅବ୍ୟବସାୟୀ, ବ୍ୟବସାୟିତ୍ମିକା ଅର୍ଥାତ୍ ବୁଦ୍ଧି ବ୍ୟବସାୟିତ୍ମିକା, ଯାହାର ସ୍ଥିର ବୁଦ୍ଧି, ଯାହାର ବ୍ୟବସାୟିତ୍ମିକା ବୁଦ୍ଧି, ଯାହାର ବୁଦ୍ଧି ସ୍ଥିର ହୋଇନାହିଁ, ଯାହାର ଅବ୍ୟବସାୟିକା ବୁଦ୍ଧି, ଯେଉଁ ମନୁଷ୍ୟମାନଙ୍କର ବୁଦ୍ଧି ସ୍ଥିର ହୋଇଯାଇଛି, ଅର୍ଥାତ୍ ଯେଉଁ ସମତା ପ୍ରାପ୍ତ କରିବା କର୍ମଯୋଗୀ ସାଧକଙ୍କର ଧ୍ୟେୟ ଲକ୍ଷ୍ୟ ସେଇ ସମତା ପରମାତ୍ମା ଠାରେ ସ୍ୱରୂପ ଅନ୍ତଃକରଣରେ ସମତା, ସେଇ ପରମାତ୍ମ ସ୍ୱରୂପ ସମତା ପ୍ରାପ୍ତିର ସାଧନ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଆମମାନଙ୍କୁ ସ୍ଥିର ଚିତ୍ତରେ ସ୍ଥିର ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁନନ୍ଦନ, ଯେଉଁମାନଙ୍କର ବ୍ୟବସାୟିକ ବୁଦ୍ଧି ଅର୍ଥାତ୍ ଯାହାର ସ୍ଥିର ବୁଦ୍ଧି ହେଇଯାଇଛି ଯେ ମୋର କର୍ତ୍ତବ୍ୟ ମୋତେ ଜଳ ଜଳ ହୋଇ ଦେଖାଯାଉଛି, ମୁଁ ଜଣେ ଶିକ୍ଷକ, ମୋର କର୍ତ୍ତବ୍ୟ ହେଉଛି ନିସ୍ୱାର୍ଥପର ଭାବରେ ଅନ୍ୟକୁ ଶିକ୍ଷାଦାନ କରିବା, ଏ ହେଉଛି ସ୍ଥିର ବୁଦ୍ଧି ବା ଏକ ବୁଦ୍ଧି ବିଶିଷ୍ୟତେ। ମୁଁ ହେଉଛି ଜଣେ କ୍ଷତ୍ରିୟ, ମୁଁ ଯୁଦ୍ଧ କରି ଅନ୍ୟମାନଙ୍କୁ ପରାକ୍ରମ ଦ୍ୱାରା ଦୁର୍ବଳକୁ ରକ୍ଷା କରିବା, ପ୍ରୋଟେକ୍ସନ୍ ଦେବା ଏବଂ ବିଶ୍ୱକୁ ରକ୍ଷା କରିବା ହେଉଛି ମୋର ପ୍ରକୃତ ଧର୍ମ ବା ବୁଦ୍ଧି। ଏଇଭଳି ଭାବରେ ମୁଁ ଜଣେ ବୈଶ୍ୟ, ବ୍ୟବସାୟ ବାଣିଜ୍ୟ କରି ସମୃଦ୍ଧ କରିବା ହେଉଛି ମୋର କର୍ତ୍ତବ୍ୟ କର୍ମ, ଅନ୍ୟମାନଙ୍କୁ ନେଇ ପହଞ୍ଚାଇବା ନିତ୍ୟ ଆବଶ୍ୟକ ଅତ୍ୟାବଶ୍ୟକ ଜିନିଷ ମୋର ହେଉଛି କର୍ତ୍ତବ୍ୟ କର୍ମ। ଶୂଦ୍ର ହେଉଛି ସେବା କରିବା ତାର କର୍ତ୍ତବ୍ୟ। ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ ଯଦି ପାଇବାର ଆଶା ନ କରି ନିସ୍ୱାର୍ଥ ଭାବରେ କରିଯାଆନ୍ତି, ଯଦି କର୍ମ କରନ୍ତି, କର୍ମିଣା ବା ଅଧିକାରସ୍ତୁ ମା ଫଳେଷୁ କଦାଚନ, କର୍ମରେ ଅଧିକାରସ୍ତୁ କରିଗଲୁ ଫଳଦାତା ମୁଁ ନିଶ୍ଚିନ୍ତ ଭାବେ ତାର ଫଳ ପ୍ରଦାନ କରିବି। ଏବଂ ନିସ୍ୱାର୍ଥପର ଭାବରେ ଯେଉଁ କର୍ମ କରାଯାଏ, ନିଷ୍କାମ ଭାବରେ ଯେଉଁ କର୍ମ କରାଯାଏ, ପାଇବାର ଇଚ୍ଛା ନାହିଁ, ମୋର କର୍ତ୍ତବ୍ୟ ମୁଁ ଏଇଟା କରିବି, ତାହେଲେ ସେଥିରେ ଭଗବାନ କହୁଛନ୍ତି ମୁଁ ଫଳଦାତା ସ୍ୱରୂପ ତାକୁ ବହୁତ ବଡ଼ ଫଳ ପ୍ରଦାନ କରେ ଏବଂ ତାହା ଅତ୍ୟନ୍ତ ଅଳ୍ପ ଛୋଟ ଅନୁଷ୍ଠାନଟି ହେଲେ ମଧ୍ୟ ତାହା ମହା ଉତ୍ତମ ଫଳଦାୟକ ହୋଇଥାଏ। ଜାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତି ବିପଶ୍ଚିତ ବେଦବା ବରତା ପାର୍ଥ ନାନ୍ୟଦସ୍ତିତି ବାଦିନଃ। ଜାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତି ବିପଶ୍ଚିତ ବେଦବା ବରତା ପାର୍ଥ ନାନ୍ୟଦସ୍ତିତି ବାଦିନଃ। କାମାତ୍ମନ ସ୍ୱର୍ଗ ପରା ଜନ୍ମ କର୍ମ ଫଳ ପ୍ରଦାମ କ୍ରିୟା ବିଶେଷ ବହୁଳାଂ ଭୋଗେଶ୍ୱର୍ଯ୍ୟ ଗତିଂ ପ୍ରତି। ହେ ପୃଥୁନନ୍ଦନ, ହେ ଅର୍ଜୁନ, ଯେଉଁମାନେ କାମନାରେ ତନ୍ମୟ ହେଉଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛନ୍ତି, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ତାହା ଜନ୍ମରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ସେ ବର୍ଣ୍ଣନା କରେ। ଅର୍ଥାତ୍ ଭଗବାନ ଏଠି କହୁଛନ୍ତି ଯେ ଯେଉଁମାନେ କାମନାରେ ତନ୍ମୟ ହେଉଛନ୍ତି, ଯେଉଁମାନଙ୍କର ଅଶେଷ କାମନା ଅଛି, ଇଦଂ ଲବ୍ଧ୍ୱା ମୟା ଲବ୍ଧ୍ୱା ମିୟಂ ପ୍ରାପ୍ସ୍ୟ ମନୋରଥ, ଆଜି ଲଭିଲି ଏତେ ଧନ, କାଲି ଆହୁରି ବହୁତ ଆସିବ ଧନ, ଗୋଟାଏ ଜାଗାରେ ଜମି ଅଛି, ହଜାରଟା ଜାଗାରେ ଜମି ମୁଁ କିଣିବି, ଆଜି ଏଠି ଗୋଟାଏ ବିଲ୍ଡିଂ ଅଛି, କାଲି ଆହୁରି ଅନେକ ପ୍ରାସାଦ, ମାନେ ଭଲ ଭଲ ରାଜକୀୟ ପ୍ରାସାଦ ମୁଁ ଚୟନ କରିବି, ତାକୁ କିଣିବି, ତାକୁ ଉପଭୋଗ କରିବି। ଏଇଭଳି ଭାବରେ ଯେଉଁମାନେ କାମନା ବାସନାରେ ଜର୍ଜରିତ ହୋଇଛନ୍ତି ଏବଂ ଯେଉଁମାନେ କାମନା ବାସନା ଯଦି ଭାବୁଛନ୍ତି ଯେ ମୁଁ ସ୍ୱର୍ଗ ସୁଖ ଲାଭ କରିବି, ପାରିଜାତ ପୁଷ୍ପ ଥିବ, ଭଲ ସୁନ୍ଦରୀ ନାରୀମାନେ ଥିବେ, ସ୍ୱର୍ଗର ନାରୀମାନେ ଥିବେ ଏବଂ ସେଠି ମନ୍ଦାକିନୀ ରଜ ଥିବ, ରାଜକୀୟ ଭୋଗ ବାସନା ଥିବ, ଏଇଭଳି ଭାବରେ ଯେଉଁମାନେ ସବୁ ନିଜକୁ ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, କାମନା ବାସନାରେ ଜର୍ଜରିତ ହୋଇ ସେଇ ବେଦବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛି। ଯେଉଁମାନେ କହୁଛନ୍ତି ଯେ ଏ ସଂସାରରେ ଭୋଗ କେବଳ କର, କାରଣ ମୃତ୍ୟୁ ପରେ ଆଉ କିଛି ନାହିଁ, ଶରୀର ପାଇଛ ଖାଅ ପିଅ ମସ୍ତ କର ଆନନ୍ଦ କର, ଏଠି ପାପ ପୁଣ୍ୟ କିଛି ନାହିଁ, ଯେ ଏଇ ଦେହ ସର୍ବସ୍ୱ ହେଇଛନ୍ତି, ଜଡ଼ ସର୍ବସ୍ୱ ହେଇଛନ୍ତି, ଆତ୍ମଚୈତନ୍ୟ ତତ୍ତ୍ୱକୁ କେହି ବୁଝିନାହାନ୍ତି। ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାର ଯେଉଁ ପୁଷ୍ପିତ ବାଣୀ କହନ୍ତି, ତାହା ଜନ୍ମରୂପକ ଫଳ ପ୍ରଦାନ କରେ। ଆମେ ଯଦି ସେ ବ୍ୟକ୍ତିମାନଙ୍କ କଥା ଭୁଲିଯିବା ଯେ ତାଙ୍କରି କଥା ରହିକି ଆମେ କର୍ତ୍ତବ୍ୟ କର୍ମ ଆମେ ଠିକ୍ ଭାବରେ କରିବା ନାହିଁ, ଏବଂ ତାଙ୍କରି ଯେଉଁ ପୁଷ୍ପିତ ବଚନ, ତୁ ଏଇ କର୍ମ କଲେ ସ୍ୱର୍ଗ ପ୍ରାପ୍ତି ହେବୁ, ଆମେ ସ୍ୱର୍ଗରେ ଗଲେ ଏଇ ଭୋଗ କରିବା, ଆମେ ସେଇ କଥା ଶୁଣିକି ତାଙ୍କ କଥା ବିଚଳିତ ହେଇଯିବା, ତାହେଲେ ଆମେ ଜାଣିବା ଯେ ଆମର ସେଠି ପତନ ହେଉଛି। ଆମେ ଭଲ କଥା ଶୁଣୁନେ ସେଠି, କାହିଁକି ନା ଆମର ଯେଉଁଟା ପ୍ରକୃତ କର୍ତ୍ତବ୍ୟ କର୍ମ ଚାରି ବର୍ଣ୍ଣ ରହିଛି, ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଶୂଦ୍ର, ଆମେ ଯଦି ଆମେ ସ୍ୱ ସ୍ୱ କର୍ମ ନିବୃତ୍ତ ହେଇଯିବା ଏବଂ ସ୍ୱାର୍ଥପର କାମନା ବାସନା କରିବା ମନ ଭିତରେ, ତାହେଲେ ଆମେ ନରକକୁ ଯିବା, ଆମ ଦେଶ ନରକକୁ ଯିବ, ଏଠି ସମାଜରେ ହାହାକାର ବିଦ୍ୟମାନ କରିବ। ତେଣୁ ଐଶ୍ୱର୍ଯ୍ୟ ପ୍ରାପ୍ତ ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ। ଅର୍ଥାତ୍ ଆମେ ଯେମିତି ବେଦ କଥା ପୁଷ୍ପିତ ବଚନ କୁହନ୍ତି ଆମ ଆଗରେ, ସେମାନେ କୁହନ୍ତି ଯେ ଆମେ ଏଇ କଥା କଲେ ବା ଏଇ ଅନୁଷ୍ଠାନ କଲେ ବା ଏଇ ପୂଜା କଲେ, ଏଇ ଦେବତାଙ୍କ ପାଖରେ ଆମେ ପଡ଼ି ରହିଲେ ସେ ଆମକୁ ଏଇ ସୁଖ ସବୁ ପ୍ରଦାନ କରିବେ। କିନ୍ତୁ ପ୍ରକୃତରେ ଆମର କର୍ମଫଳ ଅନୁସାରେ ଆମେ ଯେଉଁ ଯେଉଁ କର୍ମ ହିଁ ଧର୍ମ, ଆମେ ଯେଉଁ କର୍ମ କରୁଥାଉ ସେଇ କର୍ମ ଅନୁସାରେ ଆମକୁ ଫଳ କେବଳ ଭଗବାନ ପ୍ରାପ୍ତି କରନ୍ତି। ଆମେ ଅନେକ ଗୁଡ଼ାଏ କଥା ମନରେ ବସି ମାଗିଲେ ତାହା ଆମକୁ କେବେ ପ୍ରାପ୍ତ ହୁଏ ନାହିଁ। ଏହା ହେଉଛି ଭଗବାନଙ୍କର ବାଣୀ। ସେ ଅର୍ଜୁନ ବୁଝାଉଛନ୍ତି ତୁମେ ଯୁଦ୍ଧ କର, ଏବଂ ଫେରେ କହୁଛନ୍ତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ପ୍ରଭୂତ ଚେତସାಂ ବ୍ୟବସାୟାତ୍ମକ ବୁଦ୍ଧି ସମାଧୌ ନ ବିଧୀୟତେ। ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି, ଏବଂ ଯେଉଁମାନେ ଭୋଗ ଏବଂ ଐଶ୍ୱର୍ଯ୍ୟର ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚିନ୍ତ ବୁଦ୍ଧି ହୁଏ ନାହିଁ। ଅର୍ଥାତ୍ ବ୍ୟବସାୟିକ ନିଷ୍ଠା, ସ୍ଥିର ବୁଦ୍ଧି, ମୁଁ ପରମାତ୍ମାଙ୍କ ପାଦ ପଦ୍ମରେ ସ୍ଥିର ରଖିଛି ମନକୁ, ନିସ୍ୱାର୍ଥପର ଭାବରେ ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତ କର୍ମ କରିଯାଉଛି, ମୋର ବୋଲି କୌଣସି କର୍ମ ନାହିଁ, ମୋ ଅନ୍ତରେ ସିଏ ଅଛନ୍ତି, ବାହାରେ ସିଏ ଅଛନ୍ତି, ମୁଁ କିଛି କରୁନି, ମୋ ଶରୀର କିଛି କରୁନି, ସେ ଯେଉଁ ଅନ୍ତରାତ୍ମା ଭାବରେ ଅନ୍ତର୍ଯାମୀ ଅଛନ୍ତି ସେଇ ସବୁ କରାଉଛନ୍ତି, ସେଇ ସବୁ କରୁଛନ୍ତି। ଯଦି ଏଇ ଭାବ ସ୍ଥିର ନହେଲା, ଆଉ ଯଦି ଭାବେ ଯେ ମୁଁ ସବୁ କରୁଛି, ତାହା ହେଉଛି କେବଳ ଦୁଃଖଦାୟକ। ପ୍ରକୃତରେ ମୁଁ କିଛି କରୁନି, ଯାହା କରୁଛନ୍ତି ସବୁ ସେଇ କରୁଛନ୍ତି। ଆଚ୍ଛା, ଯଦି ସେ ପରମାତ୍ମା ଆତ୍ମଚୈତନ୍ୟ ରୂପରେ ମୋ ଠାରୁ ଡିଟାଚ୍ ହେଇଯିବା, ମୋ ଠାରୁ ଅପସରି ଯିବେ, ଯଦି ସେ ମୋ ଭିତରେ ରହିବେନି, ତାହେଲେ ମୁଁ କ'ଣ କିଛି ପ୍ରକୃତ କରିପାରିବି? ତାହେଲେ କିଏ କରୁଛି? ସେଥିପାଇଁ ତତ୍ତ୍ୱଜ୍ଞାନୀମାନେ କହନ୍ତି ମୁଁ କିଛି କରୁନି, ଯାହା କରୁଛନ୍ତି ସବୁ ସେହି କରୁଛନ୍ତି। ଏହା ହେଉଛି ସେଇ ଭଗବାନଙ୍କର ଖେଳ। ସେଇ ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକନିଷ୍ଠ ବୁଦ୍ଧି ଜାତ ହୁଏ। ଯେଉଁମାନେ ଏକଥା ଭାବି ଦିଅନ୍ତି ମନରେ, ତାଙ୍କର ଏକନିଷ୍ଠା ଆସିଯାଏ, ତାଙ୍କର ଯେଉଁ ବିଚଳିତ ମନ ଅଛି ସେ ମନ ବିଚଳିତ ହୁଏ ନାହିଁ, ଏଣେ ତେଣୁ ଧାବିତ ହୁଏ ନାହିଁ। ଏ ପରମାତ୍ମାଙ୍କ ପାଦ ପଦ୍ମରେ ହିଁ ସେ ମନକୁ ଥୋଇ ଦିଅନ୍ତି, ସେଇଠି ଲୟ ହୋଇଯାଏ, ମନ ସେଠି ସ୍ଥିର ହୋଇଯାଏ ଏବଂ ସେଠି ସେ ଅନୁଭବ କରନ୍ତି ଆଜି ବହୁ ବହୁ ଜନ୍ମର ଯେଉଁ ମୋର ସଫଳତା ମିଳିବା କଥା ମୁଁ ଅପେକ୍ଷା କରିଥିଲି, ଆଜି ମୋ ସଫଳତା ପ୍ରାପ୍ତ ହୋଇଯାଇଛି। ତା ମନ ଭିତରେ ଏ କଥା ଆସିବ। ତେଣୁ ଏବଂ କରିବା ଦ୍ୱାରା କ'ଣ ହୁଏ, ତା ମନଟି ସ୍ଥିର ହୋଇଯାଏ, ଭଗବାନ ପାଦରେ ସ୍ଥିର ହୋଇଗଲା। ସେ କହିଲା ପ୍ରଭୁ ମୁଁ ସବୁ ଶୁଣିଗଲି, ବୁଝିଗଲି, ଜାଣିଗଲି ଆତ୍ମା କ'ଣ, ଶରୀର କ'ଣ, ଏବଂ କିଏ ମରେ ଏବଂ କିଏ ମରେ ନା, ଏବଂ ଆମେ ଯେତେ ଚେଷ୍ଟା କଲେ ବି କାହାକୁ ରକ୍ଷା କରିବା, କାହାକୁ ରକ୍ଷା କରିପାରିବା ନାହିଁ। ଏ ସମସ୍ତ କଥାକୁ ବୁଝିସାରି ଏକ ଆତ୍ମଚୈତନ୍ୟକୁ ମୁଁ ସମସ୍ତଙ୍କ ଭିତରେ ଅନୁଭବ କରିବାକୁ ମୋତେ ଅନୁଭୂତି ଆସୁଛି, ଏଇ କଥା ଭାବି ଭଗବାନ ଏ ଶ୍ଲୋକ 44 କହିଲେ ଏବଂ ତାକୁ ଆତ୍ମଚୈତନ୍ୟ ଅନୁଭବ କରି ପୁନର୍ବାର 45 କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ଦେବା ନିସ୍ତ୍ରିଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତତ ନିର୍ଯୋଗକ୍ଷମ ଆତ୍ମବାନ। ତ୍ରୈଗୁଣ୍ୟ ବିଷୟା ଦେବେଦା ନୈସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୟସ୍ତଂ ନିର୍ଯୋଗକ୍ଷମ ଆତ୍ମବାନ। ତୁମ ଆତ୍ମସ୍ଥ ବୋଲି କହୁଛନ୍ତି, ତୁମେ ଯେଉଁ ମୋହରେ ପଡ଼ିଛ ସେଥିରୁ ବାହାରି ଆସ। ବେଦ ସମୂହ ତିନି ଗୁଣର କାର୍ଯ୍ୟକୁ ହିଁ ବର୍ଣ୍ଣନା କରିଛନ୍ତି। ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୋଇଯା, ତୁମେ ଗୁଣାତୀତ ହୋଇଯା, ତୁମେ ସତ୍ୱଗୁଣରୁ ହୁଅ ନା, ରଜଗୁଣରୁ ହୁଅ ନା, ବା ତୁମେ ତମ ଗୁଣର ହୁଅ ନା। ଏ ସମସ୍ତ ଗୁଣ ଗୁଡ଼ିକ ହେଉଛି ବନ୍ଧନର କାରଣ ଏବଂ ଗୋଟିଏ ପରେ ଗୋଟିଏ ଗୁଣ ଆମକୁ କର୍ମବନ୍ଧନରେ ନେଇକି ବାନ୍ଧି ଦିଏ ଏବଂ ସେ କର୍ମଫଳ ସ୍ୱରୂପ ବାରମ୍ବାର ସଂସାରରେ ଆମେ ଜନ୍ମ ହେଉ ଏବଂ ଆମେ ଦୁଃଖ ସୁଖ ଏଠି ଭୋଗ କରି ନାନାଦି ଯନ୍ତ୍ରଣାକୁ ଆମେ ଭୋଗ କରୁ। ତେଣୁ ନିତ୍ୟ ତତ୍ତ୍ୱ ପରମାତ୍ମାଙ୍କ ଠାରେ ଓ ସ୍ଥିତ ହୋଇଯାଅ ଏବଂ ଯୋଗକ୍ଷମର ଅଭିଳାଷ ମଧ୍ୟ ରଖ ନାହିଁ ପରମାତ୍ମା। ଅର୍ଥାତ୍ ଭୁକ୍ତି ମୁକ୍ତି ସ୍ପୃହା ଯାବତ୍ ପିଶାଚି ହୃଦି ବର୍ତ୍ତ ତାବତ ଭକ୍ତି ସୁଖ ଶାସ୍ତ୍ର କଥଂ ଅଭିଦ ଭବେତ। ଯାହା ଭିତରେ ମୁଁ ଭୁକ୍ତି ହେବି, ମୁଁ ଭୋଗ କରିବି, ମୁକ୍ତି ହେବି, ଏଇଭଳି ଭାବରେ ଯାହା ସବୁ ବାସନା ରହିଛି ଆକୁ ସବୁ ଯୋଗ, ଆକୁ ସବୁ ମନରୁ ବାହାର କରିଦିଅ ଏବଂ ଆକୁ ମନରୁ କାଢ଼ି ଦେଇକି ଯେ ମୁଁ ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ, ସେ ପରମାତ୍ମାଙ୍କ ଇଚ୍ଛା ବିନା କିଛି ଏଠି ହେଇପାରେ ନାହିଁ। ତାଙ୍କର ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ରଠାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ତାରା, ଆଜି ଆମେ ଯେଉଁ ଆଶ୍ରମ କରି ତାକୁ ଏତେ ଭଲ ଭାବେ ସଜାଉଛେ, ସବୁ ହେଉଛି ତାଙ୍କରି କରୁଣା ଏବଂ ସେ ସବୁ କରିଛନ୍ତି, ସେ ଦେଖୁଛନ୍ତି, ସେ କରାଉଛନ୍ତି, ସବୁ ତାଙ୍କରି ଉପରେ ନିର୍ଭର କରିବାକୁ ପଡ଼ିଲେ ଆମର ମନଟି କ'ଣ ହୁଏ ନା ନିଶ୍ଚାତ୍ମକ ହୋଇଯାଏ, ଆମ ମନଟି ସ୍ଥିର ହୋଇଯାଏ ତାଙ୍କ ପାଦପଦ୍ମରେ, ଆଉ ବିଚଳିତ ହୋଇଛି କୁଆଡ଼କୁ ଯିବା ପାଇଁ ଇଚ୍ଛା କରେ ନାହିଁ। ଯାବାନର୍ଥ ଉଦପାନେ ସର୍ବତ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତାଃ। ସବୁ ଦିଗରୁ ପରିପୂର୍ଣ୍ଣ ମହାନ ଜଳାଶୟକୁ ପାଇବା ପରେ ଛୋଟ ଗଡ଼ିଆର ଜଳରେ ମନୁଷ୍ୟର ଯେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। ଆମେ ଯଦି ଭଗବତ ବିଷୟରେ ଜ୍ଞାନ ପାଇଯାଇଛେ, ଗୁରୁଙ୍କ ଠାରୁ ଯଦି ଆମେ ଜ୍ଞାନ ପାଇଯାଇଛେ, ଆତ୍ମଜ୍ଞାନ ପ୍ରାପ୍ତ ହେଇଯାଇଛେ, ଭଗବାନଙ୍କୁ ବୁଝିଯାଇଛେ, ବର୍ଣ୍ଣାଶ୍ରମ ହିସାବରେ ମୁଁ କ୍ଷତ୍ରିୟ ମୋ ଧର୍ମକୁ ବୁଝିଯାଇଛି, ବୈଶ୍ୟ ମଧ୍ୟ ତାର କ'ଣ ଧର୍ମ ବୁଝିଯାଇଛି, ଶୂଦ୍ର ବୁଝିଯାଇଛି ତାର ଧର୍ମ, ସମସ୍ତେ ନିଜ ଧର୍ମ ବୁଝି ନିସ୍ୱାର୍ଥପର ଭାବରେ ଧର୍ମଚିତ ଭାବରେ ନ୍ୟାୟୋଚିତ ଭାବରେ ଯେ ସମସ୍ତେ କର୍ମ କରୁଛନ୍ତି ଏବଂ ବ୍ରହ୍ମଜ୍ଞାନୀମାନଙ୍କର ସମସ୍ତ ବେଦରେ ଯେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ରହିଛି, ଅର୍ଥାତ୍ ଏଠି ଆଉ କୌଣସି ବେଦ ଶାସ୍ତ୍ର ପ୍ରଣାଳୀ ଏଠି ଆମର କିଛି ଆବଶ୍ୟକ ନାହିଁ।
ମୁଁ ତ ବିହିତ କର୍ମ କରୁଛି ନା, ବେଦ ବିହିତ ଯଦି କର୍ମ କରୁଛି ତାହା ତ ହେଉଛି ଶାସ୍ତ୍ର ନିର୍ଯାସ। ଆଉ ଅଧିକ ଜ୍ଞାନ ଲାଭ କରି ମୋ ଲାଭ କ'ଣ ଅଛି? ତେଣୁ ତାବ ସର୍ବେଷୁ ବେଦେଶୁ ବ୍ରାହ୍ମଣସ୍ୟ ବିଜାନତା, ଏଥିରେ କୌଣସି ପ୍ରୟୋଜନ ନାହିଁ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। ଯଦି ଆତ୍ମଜ୍ଞାନ ହୋଇଗଲା, ବେଦ ଏବଂ ଶାସ୍ତ୍ରମାନଙ୍କୁ ତତ୍ତ୍ୱତଃ ଜାଣୁଥିବା ବ୍ରହ୍ମଜ୍ଞାନୀଙ୍କର ସମସ୍ତ ବେଦରେ ଯେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ନାହିଁ ସେଥିରେ। ପ୍ରୟୋଜନ କାହିଁକି ନା ବେଦ ବାଟ ବତେଇଛି, ପୁଷ୍ପିତ ବଚନ କହିଛି, କର୍ମ ସହିତ ସମ୍ପର୍କ ଯୋଡ଼ି ଦେଇଛି, ମୁଁ ଦୁନିଆରେ ବୁଝିଯାଇଛି, କର୍ମଜଳରେ ଉପଦ୍ରବ ହେଇଯାଇଛି। ତେଣୁ ଏଠି ମୁଁ ଯେତେବେଳେ ସ୍ଥିର ହେଇଯାଇଛି ଭଗବାନଙ୍କ ପାଦ ପଦ୍ମରେ, ସେଠି ମୁଁ ଗୁଣାତୀତ ହେଇଛି, ଅର୍ଥାତ୍ ଭଗବାନଙ୍କ ପାଦ ସ୍ଥିର ହୋଇକି ମୋ ଭିତରେ ସତ୍ୱର ଗୁଣ ନାହିଁ, ରଜଗୁଣ ନାହିଁ, ଅର୍ଥାତ୍ ସବୁ ଗୁଣର ସାମ୍ୟ ଭାବ ମୋ ଭିତରେ ଅଛି ଏବଂ ଅଚଳା ଭକ୍ତି ଦ୍ୱାରା ଭଗବାନ ପାଦରେ ଶରଣ ନେଇଯାଇଛି। ଏବଂ ଶରଣ ନେଲା ପରେ ମୋ ପାଇଁ ଯାହା ଡ୍ୟୁଟି ଯେତେବେଳେ ଅଛି, କର୍ତ୍ତବ୍ୟ କର୍ମ, ମୁଁ ତାକୁ ବଡ଼ ଆନନ୍ଦର ସହିତ ତାକୁ ନିର୍ବାହ କରୁଛି। ତେଣୁ ଭଗବାନ କହୁଛନ୍ତି ଯେ ବେଦ ଶାସ୍ତ୍ରମାନଙ୍କୁ ତତ୍ତ୍ୱତଃ ଶୁଣିଥିବା ବ୍ରହ୍ମଜ୍ଞାନୀମାନଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। ଯେ ଆମେ ସମସ୍ତେ କଥା ଭଗବାନ ତ ଶୁଣିଲେ ଜାଣିଲେ, ଆମେ ଅନନ୍ତ ଶାସ୍ତ୍ର ଅଛି, କେତେ ଶାସ୍ତ୍ର ଅଧ୍ୟୟନ କରିବା। ତ ଯେହେତୁ ଭଗବତ ଗୀତାରେ ଭଗବାନ ନିଜେ ସ୍ୱମୁଖରେ କହୁଛନ୍ତି, ତେଣୁ ଆମର ଅନ୍ୟ କୌଣସି କଥା ଶୁଣିବାର ନାହିଁ। ଆମେ ସେଠି ସ୍ଥିର ହେବାର ଆବଶ୍ୟକ ଅଛି। ବୁଦ୍ଧି, ମନ, ବିବେକ, ମନ ଚୈତନ୍ୟକୁ ତା ପାଦ ପଦ୍ମରେ ଲଗେଇ ଦେଇ ସେଇଠି ସ୍ଥିର ହେଇଯିବାର ଅଛି। ତେଣୁ ଆଜି ଆମର ସମୟ ହେଇଯାଇଛି। ଆଜି ଆମେ ଆମର ଏଇ ବାଣୀକୁ, ଭଗବାନଙ୍କର ଯେଉଁ ମୁଖନିଃସୃତ ବାଣୀ ଭଗବତ ଗୀତା, ଯାହା ହେଉଛି ଅତି ଆନନ୍ଦଦାୟକ, ଗତିମୁକ୍ତିଦାୟକ, ଆଜି ଆମେ ଏଇଠାରେ ତ ବିଶ୍ରାମ ଦେଉଛେ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଜି ଯେଉଁଠି ଛାଡ଼ୁଛେ, ଆପଣମାନେ ଆସିବେ, ଆମେ ସେଇଠୁ ଫେର ଆରମ୍ଭ କରିବା। ଜୟ ଗୁରୁ, ଜୟ ଜଗନ୍ନାଥ। ଓମ୍ ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି।